ଆଉ ମାତ୍ର 5 ଦିନ ଅପେକ୍ଷା। 5 ଦିନ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ରାଜ୍ୟରେ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମୋଦି ଓଡ଼ିଶା ଆସୁଛନ୍ତି। ସେ ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ତାପରେ ସେ ହେଲିକପ୍ଟର ଯୋଗେ ପଶ୍ଚିମବଙ୍ଗକୁ ଫେରିଯିବେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଯେ ରାଜ୍ୟରେ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତିର ସଫଳତା ଉତ୍ସବରେ ସେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୂଚୀ ମଧ୍ୟ ପ୍ରକାଶ ପାଇଛି। 20 ତାରିଖ ପୂର୍ବାହ୍ନ 11ଟା 5 ମିନିଟ୍ରେ ମୋଦି ମୟୂରଭଞ୍ଜର ପାହାଡ଼ପୁର ହେଲିପ୍ୟାଡ୍ରେ ପ୍ରଥମେ ଅବତରଣ କରିବେ। ତାପରେ 11ଟା 15 ମିନିଟ୍ରୁ ମଧ୍ୟାହ୍ନ 12ଟା 15 ମିନିଟ୍ ମଧ୍ୟରେ ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଯାଇ ପାହାଡ଼ପୁର ସ୍ଥିତ ଗୋସାଣୀ ପୀଠ ପରିଦର୍ଶନ କରିବା ସହ ପାହାଡ଼ପୁରରେ ପ୍ରାୟ 1 ଘଣ୍ଟା ସମୟ ବିତାଇବେ ଏବଂ ତାପରେ ସେ ମଧ୍ୟାହ୍ନ 12ଟା 45ରେ ପାହାଡ଼ପୁରରୁ ସ୍କୁଲରୁ ବାହାରି ହେଲିକପ୍ଟର ଯୋଗେ ମୟୂରଭଞ୍ଜର ଦାଣ୍ଡବୋସ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ତାପରେ ଅପରାହ୍ନ 1ଟାରୁ 2ଟା ମଧ୍ୟରେ ଦାଣ୍ଡବୋସ ସ୍ଥିତ ମୁଖ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 2ଟା 15ରେ ଦାଣ୍ଡବୋସ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ପୁଣି ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।